ବାବଦରେ ମୁଁ କହିବାକୁ ଚାହେଁ, ଆମର ଆପଣ ଦେଖିବେ ପାଣିପାଗର ଯାହା ଅବସ୍ଥା ଥିଲା, ପୁରା ପ୍ରଭୁ ଗଜାନନ ଇନ୍ଦ୍ରଦେବଙ୍କୁ ଜଟଣୀର ଆବେଗକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ସୁରୁଖୁରୁରେ ଥିଲା। ଯେଉଁ ସେଇଦିନ ବର୍ଷା ହେଲା, ଅନସଡ଼ନ୍ ଯେଉଁ ବର୍ଷା ହେଲା, ତାକୁ ତଥାପି ଆମେ କିନ୍ତୁ ମାନେ ଯେତିକିରୁ ଅଧିକା, ଯେତିକି ବର୍ଷା ହେବା କଥା ଅଧିକା ଟିକେ ବର୍ଷା ହେଇଗଲା। କାଦୁଅ ପଙ୍କ ସେ ଯେଉଁ ସେଇଟା ଗୋଟେ ମାଇନର କଥା, ଏଇଟାକୁ ଗୋଟେ ବଡ଼ ଇସ୍ୟୁ ନୁହେଁ। ଯେହେତୁ ଆମେ ଗୋଟେ ଯେଉଁ ଭସାଣି ସ୍ଥଳ ଯେଉଁଠି ହେଇଛି, ସେଠି ଗୋଟେ ଅସ୍ଥାୟୀ ଭସାଣି ସ୍ଥଳ, ସେଠି ତ କୌଣସି ବିସର୍ଜନ ସ୍ଥଳ, ସେଠି ତ କୌଣସି ପ୍ରକାର ରାସ୍ତାର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରିହେବନି। ତ ସୁରୁଖୁରୁରେ କେମିତି ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ ମୂର୍ତ୍ତି ବିସର୍ଜନ କରିବେ, ସେ ପାଇଁ ବ୍ୟବସ୍ଥା କରାହେଇଥିଲା। ଏ ଯେଉଁ ଛୋଟିଆ କଥା, ଏଗୁଡ଼ାକୁ ମୁଁ ଭାବୁଛି ଏଇଟା ଗୋଟେ ଇସ୍ୟୁ ନୁହେଁ। ଯଦି ଆମେ ସମସ୍ତେ ଗୋଟେ ପଜିଟିଭ୍ ମାଇଣ୍ଡରେ ଚିନ୍ତା କରିବା, ଏହା ଗୋଟେ ବଡ଼ ଇସ୍ୟୁ ନୁହେଁ। ସମସ୍ତଙ୍କର ସହଯୋଗରେ ଯାହା ବି ହେଇଛି ଭଲ ହେଇଛି।
ନା, ସେଇଟା କଥା ନୁହଁ ଯେ। ଏଟା ଆମକୁ ଖରାପ ଲାଗିଲା ମୂର୍ତ୍ତିଟା।
କାଇଁ ସେ ହର୍ନ ମାରୁଛି ମୁଁ ଜାଣିପାରୁନି।
ମୁହଁମାଡ଼ି ପଡ଼ିଗଲା କଣ? ସେ ବିଶ୍ରାନ୍ତ ପୁଅ, ସେ ଟଙ୍କା ସୁନରେ ପାହାଡ଼, ଏଇ ସୁନରେ ପାହାଡ଼, ଟଙ୍କା ସୁନରେ ପାହାଡ଼।
ପାଟି କରୁନି ହେଲା।
ବୁଝିଲା ନା ନାଇଁ?
ହଁ ଯେ ପଳେଇବା। ପାଣି କାଇଁ ଯେ ମୁହଁରେ ପଡ଼ିବ ତମର ଏଇଠି? ପାଣି କାଇଁ?
ଉଠା ଉଠା ଉଠା।
ପାଣି କାଇଁ ଯେ ମୁହଁରେ ପଡ଼ିବ?
ନେଟୱାର୍କ ଆମ ଗାଁ ଖଣ୍ଡେ।
ହଁ, ପକେଇଦବା ସେଇଠି।
ଦରକାର ହଇନି ପୁରା।
ହେ ପ୍ରଭୁ ଜଗନ୍ନାଥ ପ୍ରଭୁ, ସରସ୍ୱତୀ ମହାପ୍ରଭୁ ପ୍ରଭୁ। ପ୍ରଭୁ ଯିଏ ଯାହା ପ୍ରଭୁ, ହେ ପ୍ରଭୁ।
ଗଳି ପଇଲା। ପ୍ରଭୁ ଗଳି ପଇଲା, ଦେଖିଲ?
ହେ ପ୍ରଭୁ।
ଭିଡ଼ିଓ କରିକି ଦିଅ।
ପ୍ରଭୁ।
ସେଇଠି ଛିଡ଼ା ହେଇକି ହସୁଛି।
ଇଏ କଣ ହେଲା? ଖାଲି ଖାଲି ବରବର ଖାଲି।